ତ୍ରିପୁରା ଡିଜିପି ଅନୁରାଗ ଧନଖଡ଼ଙ୍କ ଆତ୍ମହତ୍ୟା। ନିଜ ଅଫିସ କ୍ୟାବିନ ଭିତରୁ ମିଳିଲା ମୃତଦେହ। ଆଉ ଖବର ପାଇ କିଛି ପୋଲିସ ଅଧିକାରୀ ତାଙ୍କୁ ତୁରନ୍ତ ଅଗରତାଲା ଜିବିପି ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ବଡ଼ କଥା ହେଉଛି ଯେ କେଉଁ କାରଣରୁ ପୋଲିସ ଡିଜି ଜୀବନ ହାରିଲେ ତାହାର କାରଣ ଅସ୍ପଷ୍ଟ ରହିଛି। ତେବେ ପୋଷ୍ଟମର୍ଟମ କରିବା ପରେ ମୃତ୍ୟୁର ସଠିକ କାରଣ ଜଣାପଡ଼ିବ ବୋଲି ପୋଲିସ କର୍ତ୍ତୃପକ୍ଷ ବର୍ତ୍ତମାନ ସୂଚନା ଦେଇଛନ୍ତି। ତେବେ ଡିଜିପି ଯିଏକି 1994 ବ୍ୟାଚ୍ର ତ୍ରିପୁରା କ୍ୟାଡରର ଆଇପିଏସ୍ ଅଧିକାରୀ, ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇବା ପରେ ମେ 2025ରେ ତ୍ରିପୁରାର ପୋଲିସ ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ଆଜି ତାଙ୍କର ଅଫିସ କ୍ୟାବିନରୁ ତାଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର ହେଇଛି, ମୃତଦେହ ଜବତ କରାଯାଇଛି। ତେବେ କେଉଁ କାରଣରୁ ଆତ୍ମହତ୍ୟା କଲେ, ଇଏ ଆତ୍ମହତ୍ୟା ନା ହତ୍ୟା, ଏ ବାବଦରେ କୌଣସି ସ୍ପଷ୍ଟୀକରଣ ମିଳିନାହିଁ।
हमारे डॉक्टर्स अभी काम कर रहे हैं। मेरा आपको एक ही रिक्वेस्ट है कि आप उनको काम करने दीजिए और जो भी स्टेटस है हॉस्पिटल की, जो हमारे एमएस है उनका ऑफिस से इशू किया जाएगा। आप थोड़ा सा इंतजार करिए, उनको काम
सर, क्या हुआ था? क्या हुआ सर?
আপনি তো স্যার, আপনি তো পুলিশ হেডকোয়ার্টারে গিয়েছিলেন, কি কি অবস্থা ছিল, কি কি পেলেন?
वहाँ पे जो बॉडी मिली थी, हमने बॉडी यहाँ पे लाई है और डॉक्टर्स को हमने अगला जो भी प्रोसीजर करने के लिए वो वहाँ पे इमरजेंसी मेडिसिन में वो काम कर रहे हैं। आप वहाँ पे कृपया उनको काम करने दीजिए, उनका तरफ से आपको जो स्टेटस अपडेट हो जाएगा।